ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିସ୍ ଓଡ଼ିଆ କିଚେନ୍କୁ। ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ହେଉଛି ଇଟିଲି ସାଙ୍ଗକୁ ଚଟଣି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି, 2 କପ୍ ନେଇଛି ଅରୁଆ ଚାଉଳ। 2 କପ୍ ନେଇଛି ବିରି। ସମାନ ଭାବରେ ମୁଁ ଏଠି ବିରି ଚାଉଳ ନେଇଛି। ତାକୁ ଭଲ ଭାବରେ କ୍ଲିନ୍ କରିନେବା। ଆଉ ଟିକେ ଭଲ ପାଣିରେ ତାକୁ କ୍ଲିନ୍ କରିକି ବତୁରେଇକି ରଖିବା। ତାକୁ 6 ଘଣ୍ଟା ରଖିବେ, ପିଠା ଭଲ ଆସିବ। ଦେଖନ୍ତୁ, ଭଲ ବ୍ୟାଟର ଏବେ ରେଡ଼ି ହେଇସାରିଛି। ମୁଁ ରାତିରେ ଓଭରନାଇଟ୍ କରିକି ଛାଡ଼ିଥିଲି ତାକୁ। ଫ୍ରିଜରେ ରଖିବେନି, ଫୁଲିବନି ଇଟଲି। ଚାଲନ୍ତୁ ଏବେ ଲୁଣ ଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଅଏଲ୍ ଦେଉଛି। ତାପରେ ଏମିତି ଦେଇଦେବା, ସବୁ ଗୋଲ ଭରି ନେବା। ଦେଖନ୍ତୁ, ଏଠି ମୁଁ ପାଣି ନେଇଛି, ଗରମ ହେଇସାରିଲାଣି ପାଣି। ଏବେ ଦେଇଦେବି ପିଠା। ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଚାଲନ୍ତୁ ଏବେ ଚଟଣି ପ୍ରସ୍ତୁତ କରିବା। ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ଅଳ୍ପ ରିଫାଇନ୍ ଅଏଲ୍ ନେଇଛି, ଅଳ୍ପ ଜିରା, 2 ଛୋଟ ପିଆଜ, ଅଳ୍ପ ବାଦାମ, 2 କୋଲା ରସୁଣ, ଗୋଟେ ଶୁଖିଲା ମରିଚ। ଆପଣ ଏଠି ଅଧିକ ଦେଇପାରନ୍ତି ରାଗ। ଅଳ୍ପ ବୁଟ ଡାଲି, ତାକୁ ଭଲ ଭାବରେ ମିକ୍ସ କରିବା। 2ଟି କଟା ହେଇଥିବା ଟମାଟୋ, ଦେଖନ୍ତୁ ଏବେ ହେଇସାରିଲାଣି। ଏବେ ଗୋଟେ ଜାରକୁ କାଢ଼ି ନେବା। ତାକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଲୁଣ ଦେବା, ଅଳ୍ପ ତେନ୍ତୁଳି। ଏଠି ତମେ ଲେମ୍ବୁ ଚିପୁଡ଼ି ପାରିବେ। ଅଳ୍ପ ଗୁଡ଼। ଚାଲନ୍ତୁ ତାକୁ ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଭଲ ଭାବରେ ରେଡ଼ି ହେଇସାରିଛି। ଏବେ ତଡ଼କା ମାରିବା। ତଡ଼କା କରିବା ପାଇଁ ମୁଁ ଅଳ୍ପ ତେଲ ନେଇଛି। ଅଳ୍ପ ସୋରିଷ, ଅଳ୍ପ ବିରି ଡାଲି, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ଚାଲନ୍ତୁ ଏବେ ତଡ଼କା ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇ ଭାବରେ ବନେଇକି ଖାଆନ୍ତୁ ବ୍ରେକଫାଷ୍ଟରେ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।